ଭାରତ ଆସୁଛନ୍ତି ପୁଟିନ। 23ତମ ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀରେ ଯୋଗଦେବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ୟୁକ୍ରେନ୍ ଯୁଦ୍ଧ ଏବଂ ବିଶ୍ୱରେ ଲାଗି ରହିଥିବା ଉତ୍ତେଜନା ବେଳେ ପୁଟିନଙ୍କ ଗସ୍ତ ଭାରତ ରୁଷ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି ଆଶା କରାଯାଉଛି। ଏହି ଗସ୍ତ ବେଳେ ବାଣିଜ୍ୟ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗ ବୃଦ୍ଧି ପାଇଁ ଦୁଇ ଦେଶ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେବ। ରୁଷ ଭାରତର ସବୁଠୁ ବଡ଼ ପ୍ରତିରକ୍ଷା ସହଯୋଗୀ ହୋଇଥିବା ବେଳେ ପୁଟିନଙ୍କ ଗସ୍ତ ବେଳେ ଭାରତ ନିଜ ଏୟାର ଡିଫେନ୍ସ ସିଷ୍ଟମକୁ ଆହୁରି ମଜବୁତ କରିବାକୁ ଉଦ୍ୟମ କରିବ। ଅପରେସନ ସିନ୍ଦୁରରେ ପରାକ୍ରମ ଦେଖାଇଥିବା S-400 air defence system ଯୋଗାଣ ତ୍ୱରାନ୍ୱିତ କରିବା ପାଇଁ ଆଲୋଚନା ହେବ। 2018 ମସିହାରେ ଭାରତ ପ୍ରାୟ 45,000 କୋଟି ଟଙ୍କାରେ ପାଞ୍ଚଟି ସ୍କ୍ୱାଡ୍ରନ୍ ଏୟାର ଡିଫେନ୍ସ ସିଷ୍ଟମ ପାଇଁ ଚୁକ୍ତି କରିଥିଲା। ଭାରତକୁ ତିନିଟି ସ୍କ୍ୱାଡ୍ରନ୍ ଏୟାର ଡିଫେନ୍ସ ସିଷ୍ଟମ ମିଳିସାରିଥିବା ବେଳେ ଆଉ ଦୁଇଟି ସ୍କ୍ୱାଡ୍ରନ୍ 2026 ମସିହା ସୁଦ୍ଧା ମିଳିବ ବୋଲି ଜଣାପଡ଼ିଛି। ଭାରତରେ ପଞ୍ଚମ ପିଢ଼ିର ଅତ୍ୟାଧୁନିକ ସୁଖୋଇ 57 ଫାଇଟର ଷ୍ଟିଲ୍ଥ ଜେଟ୍ ନିର୍ମାଣ ନେଇ ଆଲୋଚନା ହୋଇପାରେ। ତେବେ ନାସିକରେ ଥିବା ହାଲ କାରଖାନାରେ ଏହା ନିର୍ମାଣ ହେବ। ଭାରତ ଚାହିଁଲେ ଏହାକୁ ବିକ୍ରି ବି କରିପାରିବ। ସେହିଭଳି ବ୍ରହ୍ମୋସ କ୍ଷେପଣାସ୍ତ୍ରର ବିକାଶ ଏବଂ ରପ୍ତାନୀ ନେଇ ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା ହେବ। ଏହା ସହିତ ଜରୁରୀ ପରିସ୍ଥିତିରେ ପରସ୍ପରର ସାମରିକ ଘାଟି ବ୍ୟବହାର ପାଇଁ ରେଲୋସ୍ ଚୁକ୍ତି ସ୍ୱାକ୍ଷର ହେବାର ସମ୍ଭାବନା ଅଛି। 2021 ମସିହା ପରେ ପ୍ରଥମ ଥର ପାଇଁ ଭାରତ ଗସ୍ତରେ ଆସୁଛନ୍ତି ରୁଷ ରାଷ୍ଟ୍ରପତି। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି। ରୁଷ ରାଷ୍ଟ୍ରପତିଙ୍କର ଭାରତ ଗସ୍ତ କେଉଁ କେଉଁ ଦୃଷ୍ଟିକୋଣରୁ ଆପଣଙ୍କ ହିସାବରେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ବର୍ତ୍ତମାନ ରାଷ୍ଟ୍ରପତିଙ୍କର ଯେମିତି ଆପଣ ସୂଚନା ଦେଲେ, 23ତମ ୱାର୍ସିପ ଶିଖର ସମ୍ମେଳନ, ଯାହାକି 22ତମ ବେଳେ ନରେନ୍ଦ୍ର ମୋଦି ଯାଇଥିଲେ ରଷିଆ ଏବଂ 23ତମରେ ବର୍ତ୍ତମାନ ପୁତିନ ଆସୁଛନ୍ତି। ତେବେ ରଷିଆ ୟୁକ୍ରେନ ଯୁଦ୍ଧ ପରେ ଏହା ତାଙ୍କର ପ୍ରଥମ ଭିଜିଟ ଏବଂ ଆମେ ଦେଖିବା ଏଥିରେ ଗୋଟିଏ ବନ୍ଧୁ ଆଉ ଗୋଟିଏ ବନ୍ଧୁର ଘରକୁ ବୁଲିବା ପାଇଁ ଆସିବା, ଯାହାକି ପୁତିନ କ୍ରେମଲିନ ଅପେକ୍ଷା ବେଶୀ ସୁରକ୍ଷିତ ମନେ କରନ୍ତି ଭାରତକୁ on the ground of security level. ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ସହିତ ଦ୍ୱିପାକ୍ଷିକ କଥା ଭିତରେ ଦୁଇଟି ସେଗମେଣ୍ଟ ଆମେ ଦେଖୁଛୁ। ଗୋଟେ ହଉଛି ଡିଲ୍, ଆଉ ଗୋଟେ ହଉଛି ଡିପ୍ଲୋମେସି। ଏବଂ ଡିଲ୍ରେ ଯଦି ଆମେ ଦେଖିବା, ଯେମିତି କହିଲେ ଆପଣ କ୍ରୁଡ ଅଏଲ ବାବଦରେ ବା ଡିଫେନ୍ସ ଡିଲ୍ ବାବଦରେ ଏବଂ ଟେକ୍ନୋଲୋଜି ଟ୍ରାନ୍ସଫର ବାବଦରେ, ତା ସହିତ ଯେପରି ଭାବରେ ଆମେ ଦେଖୁଛୁ ଲଜିଷ୍ଟିକ ଟ୍ରାନ୍ସଫର, ଲଜିଷ୍ଟିକ ସପୋର୍ଟ। ତେଣୁ ବର୍ତ୍ତମାନ ଯେତେବେଳେ ଡିଫେନ୍ସ ଡିଲ୍ କଥା ହେଉଛି, ସୁଖୋଇ 57 ହଉ, ଚାହେ ଆମେ ଗୋଟେ ସିଭିଲିଆନ ଫ୍ଲାଇଟ୍ ବା ଏରୋପ୍ଲେନ ମଧ୍ୟ ରଷିଆ ମଦଦରେ ବନେଇବା ପାଇଁ ପ୍ଲାନ୍ କରାଯାଇଛି। ତା ସହିତ ବର୍ତ୍ତମାନ ଯେପରି ଭାବରେ ସୁଖୋଇ 57ର ଟେକ୍ନୋଲୋଜି ରଷିଆ ଆମକୁ ଟ୍ରାନ୍ସଫର କରିବ ଏବଂ ଯୋଉଥିରେ କି ସଶକ୍ତ ଭାରତ ବା ମେକ୍ ଇନ୍ ଇଣ୍ଡିଆ ପଲିସି ଆହୁରି ସୁଦୃଢ ହେବ।
ପ୍ରଫେସର ବସା, ପୁଟିନଙ୍କ ଭାରତ ଗସ୍ତକୁ ଭାରତ ଯେତେ ପଜିଟିଭ ୱେରେ ଦେଖୁଛି, ଆପଣଙ୍କୁ ଲାଗୁଛି ଯୋଉ ୱେଷ୍ଟର୍ଣ୍ଣ କଣ୍ଟ୍ରି ଅଛନ୍ତି ସେମାନେ ଏହାକୁ ସେତେ ସକାରାତ୍ମକ ଢଙ୍ଗରେ ଦେଖିବେ?
ଏକ୍ଜାକ୍ଟଲି। ସେକେଣ୍ଡ କଥା ମୁଁ କହୁଛି, ଯୋଉ ସେଗମେଣ୍ଟର ସେକେଣ୍ଡ କଥା କହିଲି, ଡିପ୍ଲୋମେସି। ଡିପ୍ଲୋମେସି ବାବଦରେ ବର୍ତ୍ତମାନ ପୃଥିବୀରେ ଯେତେବେଳେ ବାଇପୋଲାର ୱାର୍ଲଡ ଚାଲିଛି, ଅର୍ଥାତ୍ ଗୋଟେ ପଟେ ଆମେରିକା, ତା ସହିତ ୟୁରୋପିଆନ କଣ୍ଟ୍ରି ଏବଂ ଗୋଟେ ପଟେ ଚାଇନା, ତା ସହିତ ଆଲାଇଜ ଯେମିତି ରହିଛନ୍ତି, ରଷିଆ ହେଲା ବା କୋରିଆ ହେଲା। ତ ବର୍ତ୍ତମାନ ଏଇ ଭିତରେ 2 ତାରିଖ ଯଦି ଭିଜିଟକୁ ଆମେ ଦେଖିବା ପୁତିନଙ୍କର, ସେ ଯୋଉ ପ୍ରକାରର ଷ୍ଟିଭ ୱିଟକଫ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଜୋଇଁଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି 5 ଘଣ୍ଟା ଧରି regarding the Russia Ukraine war, ଯୋଉ 19 ସୂତ୍ରୀ ପ୍ରସ୍ତାବ ବାବଦରେ, ଏବଂ ତାପରେ 4 ତାରିଖ ଦିନ ଇଣ୍ଡିଆ ଭିଜିଟ, ଏଥିରେ ଗୋଟେ ବହୁତ ବଡ ବାର୍ତ୍ତା ଆସୁଛି ଯେ ରଷିଆ ୟୁକ୍ରେନ ଯୁଦ୍ଧର ବିଷୟରେ ନରେନ୍ଦ୍ର ମୋଦିଙ୍କର ଡିସ୍କସନ ହେବ। ତା ସହିତ ଡିପ୍ଲୋମାସି ଲେଭେଲରେ ଯୋଉ ପ୍ରଭାବ ରହିଛି, ଆମେ ଦେଖୁଛୁ ଯୋଉ ମଲ୍ଟିପୋଲାର ୱାର୍ଲଡ ପାଇଁ ବର୍ତ୍ତମାନ ପ୍ଲାନିଂ ଚାଲିଛି।
ରୁଷ ରାଷ୍ଟ୍ରପତିଙ୍କ ଭାରତ ଗସ୍ତର ପ୍ରଭାବ କୋଉ କୋଉ ସେକ୍ଟରରେ ଅଧିକ ପଡ଼ିବ, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।